ନମସ୍କାର, ସ୍ୱପ୍ନ ରାଇଜ ରହସ୍ୟର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଶୋଇବା ସମୟରେ ପ୍ରାୟତଃ ସମସ୍ତେ ସ୍ୱପ୍ନ ଦେଖିଥାନ୍ତି। କେବେ କିଏ ଭଲ ମନ୍ଦ ଖାଇବାର ସ୍ୱପ୍ନ ଦେଖିଥାଏ ତ କେବେ କିଏ ଭଲ ଭଲ ଜାଗାକୁ ବୁଲିଯିବାର ସ୍ୱପ୍ନ ଦେଖିଥାଏ। ଠିକ୍ ସେହିପରି ଭାବରେ କେବେ କିଏ ବହୁତ ଉପରୁ ତଳକୁ ପଡ଼ିଯିବାର, ସାପ କାମୁଡ଼ି ଦେବାର ଏବଂ ପରୀକ୍ଷାରେ ଫେଲ୍ ହେଇଯିବା ଭଳି ଭୟାନକ ସ୍ୱପ୍ନ ମଧ୍ୟ ଦେଖିଥାଏ, ଯାହାକୁ ଦେଖିବା ପରେ ଲୋକମାନେ ଡରିକି ଉଠିଯାଆନ୍ତି। କିନ୍ତୁ ଉଠିବା ପରେ ତାହା ଏକ ସ୍ୱପ୍ନ ବୋଲି ଜାଣିବା ପରେ ପୁଣି ଥରେ ଶୋଇପଡ଼ନ୍ତି। ପୁଣି ସକାଳୁ ଉଠି ନିଜର ଦୈନନ୍ଦିନ କାର୍ଯ୍ୟରେ ସେମାନେ ଲାଗିପଡ଼ନ୍ତି। କିନ୍ତୁ କେହି ବି ଭାବନ୍ତି ନାହିଁ କି ଆମେ କ'ଣ ପାଇଁ ଏଭଳି ସ୍ୱପ୍ନ ଦେଖିଲୁ, ଏହାର ଅର୍ଥ କ'ଣ ଅଟେ। ଦର୍ଶକ ବନ୍ଧୁ, ଏହି ସ୍ୱପ୍ନ କେବେ ବି ଅର୍ଥହୀନ ହୋଇନଥାଏ। ଏହାର କୌଣସି ନା କୌଣସି କାରଣ ତ ନିଶ୍ଚିତ ରହିଥାଏ। ଆମର ହିନ୍ଦୁ ଧର୍ମଶାସ୍ତ୍ରରେ ଆମେ କ'ଣ ପାଇଁ ସ୍ୱପ୍ନ ଦେଖିଥାଉ ଏହା ଉଲ୍ଲେଖ କରାଯାଇଛି। ଏହି ପ୍ରଶ୍ନର ଉତ୍ତର ମଧ୍ୟ ଆମକୁ ହିନ୍ଦୁ ଶାସ୍ତ୍ରରେ ହିଁ ମିଳିଯାଇଥାଏ। ସ୍ୱପ୍ନକୁ ନେଇ ବିଭିନ୍ନ ଲୋକମାନଙ୍କର ବିଭିନ୍ନ ପ୍ରକାରର ମତ ରହିଛି, କିନ୍ତୁ ଆମେ ସ୍ୱପ୍ନକୁ ନିଦ୍ରିତ ଅବସ୍ଥାର ଏକ ଚିନ୍ତାଧାରା ବୋଲି କହିପାରିବା, ଯେଉଁଥିରେ ସୁଖ, ଦୁଃଖ, ଆନନ୍ଦ, କ୍ରୋଧ, ଭୟ ଇତ୍ୟାଦି ସବୁ ପ୍ରକାରର ମନୋଭାବ ଦେଖିବାକୁ ମିଳିଥାଏ। ଏହି ଭାବନାକୁ ଛାଡ଼ି ମଧ୍ୟ ସ୍ୱପ୍ନର ଅର୍ଥ ବାହାର କରାଯାଇପାରେ। ମନୁଷ୍ୟ ମନ ଭିତରେ ଯାହା କିଛି ବି ଚିନ୍ତା କରେ କିମ୍ବା ଗୁପ୍ତ ଭାବରେ ଯାହା ତାକୁ ଆଭାସ ମିଳିଥାଏ, ତାହା ହିଁ ସ୍ୱପ୍ନରେ ସେ ଦେଖିଥାଏ। ସ୍ୱପ୍ନର ସେହି ଅବ୍ୟର୍ଥ ଅଂଶର ଅର୍ଥକୁ ବାହାର କରି ଆପଣମାନେ ସ୍ୱପ୍ନର ପ୍ରକୃତ ଅର୍ଥ ମଧ୍ୟ ବୁଝିପାରିବେ। ଦର୍ଶକ ବନ୍ଧୁ, ଧର୍ମଶାସ୍ତ୍ର ଆମକୁ ଏଥିପାଇଁ ପୁରା ମାତ୍ରାରେ ସହଯୋଗ କରିଥାଏ। କିନ୍ତୁ ଆମ ସମାଜରେ ଏଭଳି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ମତରେ ସ୍ୱପ୍ନ ପୁରାପୁରି ନିରର୍ଥକ ଅଟେ। ସଂସ୍କୃତର କେତେଗୁଡ଼ିଏ ଗ୍ରନ୍ଥରେ ସ୍ୱପ୍ନର ଫଳାଫଳ ବିଷୟରେ ଉଲ୍ଲେଖ କରାଯାଇଛି। ଆୟୁର୍ବେଦ, ଋଗ୍ବେଦ, ଅଥର୍ବବେଦ ଏବଂ ସାମବେଦରେ ସ୍ୱପ୍ନର ବିବରଣୀ କରାଯାଇଛି, ଯେଉଁଥିରେ କେତେଗୁଡ଼ିଏ ସ୍ୱପ୍ନ ଅସଫଳ ଅଟେ ଏବଂ କେତେଗୁଡ଼ିଏ ଶୁଭାଶୁଭ ଫଳ ପ୍ରଦାନ କରିଥାଏ। ଏମିତି ବି ଆହୁରି ଅନେକ ଗୁଡ଼ିଏ ସ୍ୱପ୍ନ ଅଛି ଯାହାର ନିଜର ବିଶେଷ ମହତ୍ତ୍ୱ ଏହି ସ୍ୱପ୍ନ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତାହେଲେ ଆସନ୍ତୁ ଜାଣିବା ଆମେ କ'ଣ ପାଇଁ ସ୍ୱପ୍ନ ଦେଖିଥାଉ। ବୈଜ୍ଞାନିକମାନଙ୍କ ମତରେ ସ୍ୱପ୍ନ କ'ଣ ପାଇଁ ଆସେ, ଏହାର ସଠିକ୍ ଉତ୍ତର ଦେବା ଜମା ବି ସମ୍ଭବ ନୁହଁ, କାରଣ ବିଜ୍ଞାନ ଭୁଲର ଅନୁସନ୍ଧାନ କରିନଥାଏ। ଏହାର ଅନୁସନ୍ଧାନ କେବଳ ଦର୍ଶନ ଶାସ୍ତ୍ର ହିଁ କରିଥାଏ। ପୂର୍ବରୁ କୁହାଯାଇଛି କି ସ୍ୱପ୍ନ ଆମ ନିଦ୍ରା ଅବସ୍ଥାର ଏକ ଚିନ୍ତନ ମାତ୍ର ଅଟେ, କିନ୍ତୁ ଆମେ ଏହାକୁ ସୁପ୍ତ ଅବସ୍ଥାରେ ଚିନ୍ତା କ'ଣ ପାଇଁ କରିଥାନ୍ତି? କିଛି ଲୋକ ଏକଥା ମଧ୍ୟ ଭାବିଥାନ୍ତି କି ଆମେ ସ୍ୱପ୍ନରେ ବର୍ତ୍ତମାନ ଏବଂ ଭବିଷ୍ୟତର ଆଭାସ ପାଇଥାନ୍ତି, କିନ୍ତୁ ଶିକ୍ଷିତ ବ୍ୟକ୍ତିମାନେ ଏହି କଥାକୁ ଜମା ବି ମାନିନଥାନ୍ତି। ଏମିତିରେ ବି ଦେଖାଯାଇଛି କୌଣସି ଇଚ୍ଛା ବା ଚିନ୍ତା ପୂରା ନ ହେବା ଦ୍ୱାରା ମନରେ ଯେଉଁ ଅଶାନ୍ତି ଦେଖାଯାଇଥାଏ, ତାହା ସ୍ୱପ୍ନରେ କଳ୍ପନା ଦ୍ୱାରା ଆମ ମନ ଭିତରକୁ ଆସିଥାଏ ବା ଆମକୁ ଶାନ୍ତି ମିଳିଥାଏ। ମନର ସେହି ଅଶାନ୍ତିକୁ ଦୂର କରିବା ପାଇଁ ସ୍ୱପ୍ନ ନିଦ୍ରାର ସହାୟକ ହୋଇଥାଏ। ଏହି କାରଣରୁ ଶାସ୍ତ୍ରକାରମାନେ ସ୍ୱପ୍ନକୁ ନିଦ୍ରାର ଅଭିଭାବକ ବୋଲି କହିଥାନ୍ତି। ସାଧାରଣ ଲୋକମାନଙ୍କର ଏକଥା ଧାରଣା ରହିଛି କି ସ୍ୱପ୍ନ ଦେଖିବା ଦ୍ୱାରା ନିଦ୍ରାରେ ବାଧା ସୃଷ୍ଟି ହୋଇଥାଏ। ଆମ ପୃଥିବୀରେ ସ୍ୱପ୍ନର କୌଣସି ନା କୌଣସି ଇଚ୍ଛା ପୂର୍ଣ୍ଣ ହେବାର ଚେଷ୍ଟା ରହିଥାଏ ବୋଲି ସ୍ୱପ୍ନ ଶାସ୍ତ୍ର କହିଥାଏ। ସ୍ୱପ୍ନ ଦେଖିବା ଦ୍ୱାରା ଆମକୁ ଲାଭ ମିଳିଥାଏ। ମନର ଅନେକ ଅସମ୍ପୂର୍ଣ୍ଣ ଇଚ୍ଛା କାଳ୍ପନିକ ରୂପରେ ପରିତୃପ୍ତ ହୋଇଯାଇଥାଏ। ଏହାଦ୍ୱାରା ମନରେ ଶାନ୍ତି ତ ଆସିଥାଏ, ଅନେକ ସ୍ଥଳରେ ନିଦ୍ରାର ପ୍ରତିବନ୍ଧକ ମଧ୍ୟ ଦୂର ହୋଇଯାଇଥାଏ। ତେବେ ଆପଣମାନଙ୍କୁ କହି ରଖୁଛି, ସ୍ୱପ୍ନ ଶାସ୍ତ୍ର ଅନୁସାରେ ଏହି 6 ପ୍ରକାରର ସ୍ୱପ୍ନ ଯାହା ଆପଣମାନେ ଦେଖିବେ, ଖୁବ୍ ଶୀଘ୍ର ଦେଖିବା ଦ୍ୱାରା ଆପଣଙ୍କର ଭାଗ୍ୟ ବଦଳିଯିବ, ରାତାରାତି ଆପଣମାନେ ଧନବାନ ହେଇଯିବେ। ଆମେ ସେତେବେଳେ ଶୋଇଥାଉ ଯେତେବେଳେ କିଛି ନା କିଛି ସ୍ୱପ୍ନ ଆମେ ଦେଖିଥାଉ। ସ୍ୱପ୍ନରେ ଆମେ ଅନେକ କିଛି ଦେଖିଥାଉ। ପ୍ରତ୍ୟେକ ଜିନିଷର କିଛି ଖାସ୍ ମହତ୍ତ୍ୱ ମଧ୍ୟ ରହିଥାଏ। ସ୍ୱପ୍ନ ଶାସ୍ତ୍ର ଅନୁସାରେ କୁହାଯାଇଛି କି ଆମେ ଦେଖୁଥିବା ସ୍ୱପ୍ନ ଆମକୁ ଭବିଷ୍ୟତରେ ହେବାକୁ ଥିବା ଘଟଣା ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ଆଜି ଆମେ ଆପଣମାନଙ୍କୁ କିଛି ଏଭଳି ସ୍ୱପ୍ନ ବିଷୟରେ କହିବୁ ଯାହାକୁ ଦେଖିବା ଦ୍ୱାରା ବ୍ୟକ୍ତି ଧନବାନ ହୋଇଥାଏ।
ନମ୍ବର 1ରେ କାନଫୁଲ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ନିଜ ସ୍ୱପ୍ନରେ କାନଫୁଲକୁ ଦେଖୁଥାନ୍ତି, ତାହେଲେ ବୁଝି ନିଅନ୍ତୁ କି ଏହା ଅତ୍ୟନ୍ତ ଅଶୁଭ ଅଟେ। ଏହାର ଅର୍ଥ ଆପଣଙ୍କର ସବୁ ଆର୍ଥିକ ସମସ୍ୟା ଦୂର ହେଇଯିବ। ଯଦି ଆପଣ କୌଣସି ସ୍ଥାନରେ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଅନୁକୂଳ ଅଟେ। ମୁଦି। ଯଦି ଆପଣ ନିଜର ସ୍ୱପ୍ନରେ ମୁଦି ପିନ୍ଧୁଥିବାର ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ସ୍ୱପ୍ନ ଅଟେ। ଏହାର ଅର୍ଥ ଦେବୀ ଲକ୍ଷ୍ମୀ ଆପଣଙ୍କ ଉପରେ କୃପା ଦୃଷ୍ଟି ରଖିଛନ୍ତି। ଆପଣଙ୍କୁ ଅଚାନକ ଭାବରେ ଧନଲାଭ ହେବାର ସମ୍ଭାବନା ରହିଛି। ଘରର ଆର୍ଥିକ ସ୍ଥିତି ସୁଦୃଢ଼ ମଧ୍ୟ ରହିବ। ଧନ ସମ୍ବନ୍ଧିତ ସବୁ ସମସ୍ୟା ଦୂର ହୋଇଯିବ। ସାପର ଗାତ। ସ୍ୱପ୍ନରେ ଯଦି ଆପଣମାନେ ସାପର ଗାତ ଦେଖୁଛନ୍ତି, ତାହେଲେ ଏହା ଅତ୍ୟନ୍ତ ଶୁଭ ବୋଲି କୁହାଯାଇଥାଏ। ଯଦି ଆପଣ ନିଜ ସ୍ୱପ୍ନରେ ସାପକୁ ନିଜ ଗାତ ଭିତରକୁ ଯିବାର ଦେଖନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ବହୁତ ହି ଶୁଭ ଅଟେ। ଏହାର ଅର୍ଥ ଆପଣଙ୍କ ଘରେ ଧନ ଭଣ୍ଡାର ପରିପୂର୍ଣ୍ଣ ହୋଇଯିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହାସଲ କରିବେ। ଜଳୁଥିବା ଦୀପ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ଜଳୁଥିବା ଦୀପ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ସ୍ୱପ୍ନର ଅର୍ଥ ହେଉଛି ଆପଣଙ୍କର ଭଲ ଦିନ ଆଗକୁ ଆରମ୍ଭ ହେବାକୁ ଯାଉଛି। ଧନର ଦେବତା କୁବେର ମହାରାଜଙ୍କର କୃପା ସର୍ବଦା ଆପଣଙ୍କ ଉପରେ ରହିବ। ଆପଣମାନଙ୍କର ଅଟକି ରହିଥିବା ଟଙ୍କା ଉଚିତ ସମୟରେ ଆପଣମାନେ ଫେରସ୍ତ ପାଇବେ। ଆର୍ଥିକ ମାନ୍ଦାବସ୍ଥା ଖୁବ୍ ଶୀଘ୍ର ଦୂର ହେଇଯିବ। ହସୁଥିବା କନ୍ୟା। ଯଦି ଆପଣ ନିଜ ସ୍ୱପ୍ନରେ ଛୋଟ ଝିଅକୁ ହସୁଥିବାର ଦେଖନ୍ତି, ତାହେଲେ ବୁଝିଯାଆନ୍ତୁ କି ଆପଣଙ୍କର ଭାଗ୍ୟ ଖୋଲିଯିବ। ଝିଅମାନଙ୍କୁ ଦେବୀ ଲକ୍ଷ୍ମୀଙ୍କର ସ୍ୱରୂପା ବୋଲି କୁହାଯାଇଥାଏ। ତେଣୁ ହସୁଥିବା ଝିଅକୁ ସ୍ୱପ୍ନରେ ଦେଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ସ୍ୱପ୍ନର ଅର୍ଥ ହେଉଛି ଦେବୀ ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରିସାରିଛନ୍ତି। ଆପଣଙ୍କୁ କେବେ ବି ଆର୍ଥିକ ସଙ୍କଟର ମୁକାବିଲା କରିବାକୁ ପଡ଼ିବ ନାହିଁ। ଦେବୀ ଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଖୁବ୍ କମ୍ ଲୋକଙ୍କୁ ମାତା ଲକ୍ଷ୍ମୀ ସ୍ୱପ୍ନରେ ଦର୍ଶନ ଦେଇଥାନ୍ତି। ଯେଉଁ ଭାଗ୍ୟଶାଳୀ ଲୋକଙ୍କୁ ସ୍ୱପ୍ନରେ ମାତା ଲକ୍ଷ୍ମୀଙ୍କର ଦର୍ଶନ ଆସିଥାଏ, ସେମାନଙ୍କର ଭାଗ୍ୟ ପୁରାପୁରି ଖୋଲି ଯାଇଥାଏ। ସେମାନଙ୍କର ଘର ହସ ଖୁସି ଏବଂ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଯାଇଥାଏ। ସେମାନଙ୍କୁ ଜୀବନରେ କେବେ ବି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହିସବୁ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଜାଣି ରଖନ୍ତୁ ଆପଣମାନଙ୍କର ଭାଗ୍ୟ ଉଦୟ ହେଉଛି, ଆଗକୁ ଆପଣଙ୍କର ଭଲ ସମୟ ଆସୁଛି। ଏହି ବିଶ୍ୱାସର ସହିତ ବିଦାୟ ଦିଅନ୍ତୁ। ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।